ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipin Odisha. କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ନା? ନିଶ୍ଚୟ ଭଲରେ ଥାନ୍ତୁ। ମୁଁ ବି ବହୁତ ବଢ଼ିଆ ଅଛି। ସୋ ଫ୍ରେଣ୍ଡସ୍, ଯେମିତିକି ମୁଁ ମୋ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି କି ଆମେ ଏବେ ବ୍ରହ୍ମପୁରରେ ଅଛୁ। ତ ସେ ଭିଡ଼ିଓଟା ତ ଟିକେ ଲଙ୍ଗ୍ ହେଇଯିବ ବୋଲି ସେଥିପାଇଁ ମୁଁ ଆଉ ସେଥିରେ ଆଡ଼୍ କିଛି କଲିନି। ତ ଏବେ ଆମେ ଆକ୍ଚୁଆଲି ରେଡ଼ି ହେଇଯାଇଛୁ। ଆଜି ଆମେ ବ୍ରହ୍ମପୁରରେ ଷ୍ଟେ କରିବୁ। ତ ଆପଣମାନେ ଯେମିତି ଜାଣିଛନ୍ତି, ଗୋପାଳପୁରରେ ହେଉଛି ଆମର ବିଚ୍ ଫେଷ୍ଟିଭାଲ୍। ତ ଆମେ ସେଇଠିକି ଏବେ ଯିବୁ। ତ ଯାଇକି ସେଇଠି ଟିକେ ବୁଲାବୁଲି କରିକି ଆସିବୁ ଆଉ ଆପଣମାନେ ବି ମୋ ସହିତ ଟିକେ ବୁଲିବେ ଆଉ ନା କ'ଣ? ତ ଆସନ୍ତୁ, ଜଲ୍ଦି ଜଲ୍ଦି ଯିବା ଆଉ ଆଜି ବ୍ରହ୍ମପୁର ବୁଲିବା। ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ନ୍ୟୁ ବିରିୟାନୀ ସେଣ୍ଟର। ତ ଏଇଠି ବିରିୟାନୀ ଟିକେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ମୁଁ ଯାହା ଯାହା ସବୁ ଆମେ ଅର୍ଡ଼ର କରିଛୁ, ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ମସଲା ପାମ୍ପଡ଼ ବହୁତ ୟମ୍ ଅଛି, ବହୁତ ଟେଷ୍ଟ ଅଛି। ମୁଁ ଏତେ ଜାଗାରେ ଖାଇଲିଣି, ଏଇଠି ଏତେ ଫ୍ଲେଭରଫୁଲ୍ ଅଛି। ଧନିଆ ପତ୍ରରେ ବହୁତ ବଢ଼ିଆ ଟେଷ୍ଟ ଗୋଟେ ଆସିଛି। ୱାଓ, ବହୁତ ୟମ୍ ଅଛି। ମୋତେ ଯେମିତି ଦରକାର ଟିକେ ମସଲା ପାମ୍ପଡ଼ ମାନେ ଟିକେ ଚଟପଟା ହେବା ଦରକାର, ନାଇଁ? ପୁରା ସେମିତି ଅଛି। ସୋ ଫ୍ରେଣ୍ଡସ୍, ତ ପ୍ରଥମେ ଆମେ ଷ୍ଟାର୍ଟରରେ ମସଲା ପାମ୍ପଡ଼ ମଗେଇଥିଲୁ, ତାପରେ ଚିକେନ୍ ପକୋଡ଼ା, ତାପରେ ଆମେ ଚିକେନ୍ ବିରିୟାନୀ ଆଉ ମଟନ୍ ବିରିୟାନୀ ମଗେଇଛୁ। ମସଲା ପାମ୍ପଡ଼ ତ ବହୁତ ହି ବଢ଼ିଆ ଥିଲା। ବାକି ଦେଖିବେ ଚିକେନ୍ ପକୋଡ଼ା କେମିତି ଅଛି। ଚିଲି, କିଛି ପିଆଜ, ଦେଖିବା। ବହୁତ ହି ଟେଷ୍ଟ, ବହୁତ ୱାଓ। ମାନେ ମୁଁ ଆଉ କିଛି କହି ପାରୁନି। ଜଲ୍ଦି ଜଲ୍ଦି ଫିନିଶ୍ କରିବା। ଡେଫିନେଟଲି ଯେଉଁମାନେ ଚିକେନ୍ ଲଭର୍, ଡେଫିନେଟଲି ଏଇଠି ଆସିକି ଚିକେନ୍ ପକୋଡ଼ା ଟ୍ରାଏ କରନ୍ତୁ। ଚାଲ ଖାଇବା। ସୋ ଫ୍ରେଣ୍ଡସ୍, ଆମେ ଫ୍ରାଏଡ଼୍ ଚିକେନ୍ ମୋମୋ ବି ମଗେଇଛୁ। ତ ଦେଖିବା ଏହାର ଟେଷ୍ଟ କ'ଣ ଅଛି। କେତେ ଅଛି? ଫୋର୍ ପିସେସ୍ ନା? ଫୋର୍ ପିସ୍ ଅଛି। ଦେଖିବାର ଟେଷ୍ଟ କେମିତି ଅଛି। ପିସ୍ ଗୁଡ଼ା ବି ବହୁତ ବଡ଼ ଅଛି ନା? ୱାଓ, ବହୁତ ଡିଲିସିୟସ୍ ତ ଦେଖାହେଉଛି। ବାକି ଟେଷ୍ଟ ଉପରେ ରହିଲା, ନାଇଁ କି? ଆଉ ମୋତେ ମାନେ ଯେମିତି ଫିଲ୍ ହେଉଛି, ବହୁତ ବଢ଼ିଆ ହେଇଥିବ ଚିକେନ୍ ପକୋଡ଼ା। ତ ଆମେ ଦେଖନ୍ତୁ ଫିନିଶ୍ ବି କରିସାରିଲୁଣୁ। ଏତେ ବଢ଼ିଆ, ଓ ଗଡ଼୍, ବହୁତ ହି ଟେଷ୍ଟ ଅଛି ପକୋଡ଼ା। ବାକି ଦେଖିବା ଚିକେନ୍ ମୋମୋ କେମିତି ଅଛି। ଦେଖିବା, ଏଇଟା ଟ୍ରାଏ କରିବା କେମିତି ଅଛି। ୟାର, ଆସନ୍ତୁ ୟାର, ଡେଫିନେଟଲି ଟ୍ରାଏ କରନ୍ତୁ। ତାପରେ ଆପଣ ନିଜେ ଜାଣିବେ ଟେଷ୍ଟ କେମିତି କ'ଣ। ମୁଁ କହିଲେ ଲାଗିବ ଇଏ ବଢ଼େଇ କହିଦେଉଛି। ସିରିୟସଲି ବହୁତ ହି ବଢ଼ିଆ ହେଇଛି, ବହୁତ ଟେଷ୍ଟ ଅଛି। ପୁରା ଗୋଟେ ଅଲଗା ଫ୍ଲେଭର। ଗ୍ରେଭିଟା ମସ୍ତ ଅଛି। ଆମେ ଏକ୍ସପେକ୍ଟ କରିନଥିଲୁ ଏମିତି ଗ୍ରେଭି ଟାଇପ୍ର କରିକି ଦେବେ। ଆମେ ଜଷ୍ଟ ଅର୍ଡ଼ର କରିଥିଲୁ କି ଫ୍ରାଏଡ଼୍ ମୋମୋ, ଯେମିତିକି ମୋମୋ କରିକି ଫ୍ରାଏଡ଼୍ କରିକି ହିଁ ଦେବେ। କିନ୍ତୁ ସେମାନେ ଏତେ ଡିଲିସିୟସ୍ କରିକି ଦେଇଛନ୍ତି। ୱାଓ, ବହୁତ ପିସ୍ ଗୁଡ଼ା ବି ବହୁତ ବଡ଼ ବଡ଼ ଅଛି ଫ୍ରେଣ୍ଡ।
ବଢ଼ିଆ ଲାଗିଲା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଚିକେନ୍ ବିରିୟାନୀ, ଏଇଟା ହେଉଛି ମଟନ୍ ବିରିୟାନୀ। ହଜବେଣ୍ଡଙ୍କର ମଟନ୍ ବିରିୟାନୀ, ମୋର ଚିକେନ୍ ବିରିୟାନୀ। କିନ୍ତୁ ଫିର୍ ବି ମୁଁ ଭାବୁଛି ମଟନ୍ ବିରିୟାନୀକୁ ଟିକେ ତ ଆଟାକ୍ କରିବି, ଜଣାପଡ଼ିବ ନହେଲେ କେମିତି ଟେଷ୍ଟ କେମିତି ଅଛି ନା କ'ଣ। ସୋ ତ ଆମର ବିରିୟାନୀ ଆସିକି ପହଞ୍ଚିଗଲା। ତ ଲାଷ୍ଟକୁ ଯାହା ପାଇଁ ଏତେ ୱେଟ୍ କଲା ପରେ ଆମକୁ ମିଳିଲା, ତ ସେଇଟା ଦେଖିକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ହେଲା। ବିରିୟାନୀ ଚିକେନ୍ ପିସ୍ 2 ପିସ୍ ଅଛି, କିନ୍ତୁ ବହୁତ ବଡ଼ ପିସ୍ ଅଛି। ଟିକେ ରାଇତା ଆଡ଼୍ କରିବି, ଟିକେ ଜୁସ୍। ଚିକେନ୍ ସହିତ ଟିକେ। ଏକ୍ସପେକ୍ଟେସନ୍ ନଥିଲା ଏତେ ୱେଟ୍ ପରେ ଏତେ ବଢ଼ିଆ ଖାଇବା ମିଳିବ। ବହୁତ ହି ବଢ଼ିଆ ଲାଗୁଛି ବିରିୟାନୀ। ମଟନ୍ ବିରିୟାନୀ ଟିକେ ଟ୍ରାଏ କରିଦେବି। ଶୁଣିଥିଲି ନ୍ୟୁ ବିରିୟାନୀ ସେଣ୍ଟର ଫେମସ୍ ବିରିୟାନୀ ପାଇଁ, କିନ୍ତୁ ଆଜି ଖାଇକି ପୁରା ଲାଗିଲା। ହଁ, ମଟନ୍ ବିରିୟାନୀ ଟିକେ ଟ୍ରାଏ କରିବା। ୱାଓ, ପୁରା ମଟନ୍ର ଫ୍ଲେଭର୍ ଅଛି। ଟିକେ ଦେଖେଇଲ, ଏଠି ଦେଖେଇଲ ଟିକେ। ମଟନ୍ କାଫି ସାରା ପିସ୍ ଦେଖାଯାଉଛି, କାଫି ସାରା ପିସ୍ ଦେଖାଯାଉଛି। ୱାଓ, ଆରେ ବାह, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଆଉ ୱେଟ୍ କରି ହେଉନି, ତ ଆମେ ଜଲ୍ଦି ଜଲ୍ଦି ଏବେ ଫିନିଶ୍ କରୁଛୁ। ଖାଇସାରିଲା ପରେ ପୁଣି ଆମେ ଯିବୁ ବିଚ୍ ପାଖକୁ, ଗୋପାଳପୁର ବିଚ୍, ଯେହେତୁ ସେଇଠି ଫେଷ୍ଟିଭାଲ୍ ଚାଲିଛି। ତ ସେଠି ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଲା ସେଇଠି। ତ ବହୁତ ହି ବଢ଼ିଆ ଥିଲା ଖାଇବା, ବହୁତ ହି ୟମି ଥିଲା। ତ ଆମେ ଏବେ ବାହାରିଲୁ ବିଚ୍ ଫେଷ୍ଟିଭାଲକୁ ଯିବା ପାଇଁ। ସୋ ଫ୍ରେଣ୍ଡସ୍, ଫାଇନାଲି ବହୁତ ହି ଭିଡ଼, ମାନେ ମୁଁ କହିପାରିବିନି ଏତେ ଭିଡ଼ ଥିଲା। ତ ପାର୍କିଂରେ ହିଁ ବହୁତ ଟାଇମ୍ ନେଇଗଲା। ତ ଏବେ ଆମେ ପହଞ୍ଚିଗଲୁ। ତ ଏଇଠି ଯେଉଁ ବିଚ୍ଟା ଅଛି, ତ ସେପଟେ ଯିବୁ, ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଦେଖିବା ଯାଇକି ବସିବା ଇଭେଣ୍ଟରେ। ତ ଯେହେତୁ ଆମକୁ ପାସ୍ ମିଳିଛି ଦୁଇଟା ଟିକେଟ୍, ମାନେ ଯାଇକି ବସିକି ଆଜି ଜାଭେଦ ଅଲି ଆସୁଛନ୍ତି, ତ ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ। ତ ଦେଖିବା କ'ଣ ହେଉଛି ଆଉ ଚାଲନ୍ତୁ।
ଶୀଘ୍ର ଚାଲ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ନା, ବହୁତ ହି ଭିଡ଼ ଅଛି। ତ ଆମେ ଏବେ ଭିତରକୁ ଯାଉଛୁ, ଯେହେତୁ ଆମକୁ VIP pass ଦୁଇଟା ମିଳିଛି। ତ ଯାଇକି ସେଇଠି ବସିବା ଆଉ ଦେଖିବା ସବୁ କ'ଣ କ'ଣ ପରଫର୍ମାନ୍ସ ହେଉଛି। ତ ଜାଭେଦ ଅଲି ତ ଆସୁଛନ୍ତି, ଯେମିତିକି ମୁଁ ଆପଣଙ୍କୁ କହିଲି, ତାଙ୍କର ପରଫର୍ମାନ୍ସ ବି ଦେଖିବା। ତ ତାପରେ ଯାଇକି ବିଚ୍କୁ ଯାଇକି ବୁଲିକି ଘରକୁ ଯିବା। ଓକେ।
ଇଣ୍ଡିଆନ ଏମ୍ବାସି ତରଫରୁ ଆଜ୍ଞା ତାଙ୍କୁ ମନୋନୀତ କରାଯାଇଥିଲା ଏବଂ
శ్రీహరి ఏడు నెల కాదుండయి ముందుగలడు అందులేడు సందేహము వలదు. కట్టి సర్వాంగతుడు జనగా వినుము.
ଭାଇ, ତାଳି, ତାଳି ଟିକେ ଦରକାର, ତାଳି, ତାଳି ଦରକାର ସମସ୍ତଙ୍କୁ। ଗେଷ୍ଟ ମାନଙ୍କୁ please, honourable guest, please clap.
ଫୁଟିଆରି ଟୋକିରେ କାହିଁକିରି ତୋର ବୁକେ ପୁରେଇଛୁ, ଏ ଟୋକି କାହିଁକିରି ତୋର ବୁକେ ପୁରେଇଛୁ?
ପ୍ରକମ୍ପିତ ହେବା ଦରକାର।
ଗାଳି କାଇଁ ଠିଆ ହେଇ କଲେ ସିନା ଗାଳି କରିବେ।
ତେବେ ଦର୍ଶକ ବନ୍ଧୁ, ବ୍ରହ୍ମପୁର ମାଟି ପାଇଁ ଆଉ ଏକ ଖୁସିର ବାର୍ତ୍ତା ଆପଣଙ୍କ ସାମ୍ନାରେ ଉନ୍ମୋଚିତ ହେଇସାରିଛି। ସିଲ୍କ ସିଟି ଫେଷ୍ଟିଭାଲ 2023ର ଏଇ ସେଥିପାଇଁ କାଲି ଖଲିକୋଟ ଷ୍ଟାଡିୟମରେ ଆପଣମାନେ ଆସିବେ ବୋଲି ଆଶା।
ଏଇଟା ତ ସନୁ କଣ କହିଛି, ଇଏ କଣ କହୁଛି? ଜାଭେଦ ଅଲି ଆସି ଆଉ କିଏ? ଏ ଜାଭେଦ ଅଲି ଏଇଟା। अरे मोबाइल नीचे कर दे रे बबुआ।
तू मेरी अधूरी सांस सांस तू आ गई
शीशे के ख्वाब लेके रातों में चल रहा हूँ, टकरा ना जाऊं कहीं। आशा की लौ है रोशन, फिर भी तूफान का डर है, तो बुझ ना जाए कहीं। बस एक हाँ की गुजारिश, फिर होगी खुशियों की बारिश। ओ तू मेरी अधूरी अधूरी, तू आ गई बन के।
Am I right? Always. So अगर 1 लाख लोग यहाँ पे एक साथ गाएंगे तो मुझे देखना है कि क्या एनर्जी आता है, क्या साउंड क्रिएट होता है। तो आप गाएंगे आप मेरे साथ में? कुछ जोश नहीं आ रहा है। Come on everyone, go!
ବହୁତ ଟାଇମ୍ ପରେ ଆମେ ଏବେ ଆସିଲୁ ଟିକେ। ଏଇଠି ଷ୍ଟଲ୍ ହେରିକା ଲାଗିଛି, ବହୁତ ଗୁଡ଼ିଏ ଦୋକାନ ପଡ଼ିଛି ଦେଖିବା ପାଇଁକା। ଏଇଟା ଗୋଟେ କ'ଣ ହେଇଛି? ବହୁତ ସାରା ପଡ଼ିଛି। ତ ଟିକେ ବୁଲିବା, ବିଚ୍କୁ ଟିକେ ଯିବା।
ତାପରେ ପୁଣି ରିଟର୍ଣ୍ଣ ଆମ ରୁମ୍କୁ ଆମେ ରିଟର୍ଣ୍ଣ କରିବୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ବ୍ରହ୍ମପୁର ଜର୍ଣ୍ଣି। ତ ବ୍ରହ୍ମପୁର ଆମର ଦିନଟା କେମିତି କ'ଣ କଟିଲା, କେତେ ମଜାମସ୍ତି କଲୁ ଆଉ ବିଚ୍ ଫେଷ୍ଟିଭାଲ୍ ବି ବୁଲିଲୁ। ସୋ ସେଇଟା ଆପଣମାନେ ତ ଦେଖିଲେ ଆଉ ମୋତେ ନିହାତି ଭାବରେ କହିବେ କେମିତି କ'ଣ ଆପଣଙ୍କୁ ଏଇ ବ୍ଲଗ୍ଟି ଲାଗିଲା। ଯଦି ଆପଣଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଜଲ୍ଦି ଜଲ୍ଦି ଯାଇକି ମୋର ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଓକେ, ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇ ଯେଉଁ ବ୍ଲଗ୍ଟା ଆପଣ ଦେଖିଲେ, ଏଇଟା ହେଉଛି ବୁଧବାରର ବ୍ଲଗ୍। ବୁଧବାର ମୁଁ ଦୁଇଟା ବ୍ଲଗ୍ ଆକ୍ଚୁଆଲି ବନେଇଥିଲି। ଗୋଟେ ହେଉଛି ତପ୍ତପାଣି ବ୍ଲଗ୍। ଯେଉଁମାନେ ବି ଦେଖିଛନ୍ତି ତ ସେମାନଙ୍କୁ ବହୁତ ବହୁତ thank you. ଯେଉଁମାନେ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋର ସେ ବ୍ଲଗ୍ଟିକୁ ଦେଖନ୍ତୁ। ତ ଏଇଟା ହେଉଛି, ଏଇ ଯେଉଁ ବ୍ଲଗ୍ଟା ଦେଖିଲେ ବିଚ୍ ଫେଷ୍ଟିଭାଲର, ଏଇଟା ବୁଧବାର, କିନ୍ତୁ ମୁଁ ସେକେଣ୍ଡ ପାର୍ଟ କରିକିନା ଛାଡ଼ିଥିଲି, ଯେହେତୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଯେଉଁଟାକି ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଥିଲି। ତ ଆଜି ହେଉଛି ଆକ୍ଚୁଆଲି ଶନିବାର। ତ ମୁଁ ଭାବିଲି ସେ ବ୍ଲଗ୍ଟା ଛାଡ଼ିଦେବି, ବ୍ରହ୍ମପୁର ସେକେଣ୍ଡ ପାର୍ଟ ବ୍ଲଗ୍ଟା, ଆଉ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି 31 ଡିସେମ୍ବର। କାଲି ତ ନ୍ୟୁ ଇୟର୍ ଷ୍ଟାର୍ଟ ହେଇଯିବ। ନ୍ୟୁ ଇୟର୍ରେ ପୁଣି ପୁଣି କିଛି ନୂଆ ବ୍ଲଗ୍ ସହିତ ମୁଁ ଆପଣମାନଙ୍କ ପାଖକୁ ଆସିବି ନା କ'ଣ? ତ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ନ୍ୟୁ ଇୟର୍ରେ ଆପଣମାନଙ୍କର କ'ଣ ସବୁ ରିଜଲ୍ୟୁସନ୍ ରହିଛି, କେମିତି କ'ଣ ସେଲିବ୍ରେସନ୍ କରିବେ ଆପଣ ସ୍ପେଶାଲ୍ ପର୍ସନଙ୍କ ସହିତ, ଆଉ ନ୍ୟୁ ଇୟର୍ କ'ଣ ସବୁ ପ୍ଲାନିଂ ଅଛି, ତ ମୋତେ ନିହାତି ଭାବରେ ଜଣେଇବେ। ତ ଆମର ତ ନ୍ୟୁ ଇୟର୍ କାଲି ସେମିତି କିଛି ପ୍ଲାନିଂ ନାହିଁ, ଯେହେତୁ କାଲି ରବିବାର, ଶାମ୍ବ ଦଶମୀ, ଘରେ ପୂଜା ଅଛି। ତ ତାର ବ୍ଲଗ୍ଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କାଲି ଯାଏଁ ୱେଟ୍ କରନ୍ତୁ। ଓକେ, ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଆଉ ଆପଣ ଫ୍ୟାମିଲିର ସବୁ ମେମ୍ବରମାନଙ୍କୁ ଆମ ତରଫରୁ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ମୁଁ ଆଶା କରୁଛି କି ନ୍ୟୁ ଇୟର୍ ଆପଣଙ୍କ ପାଇଁ ବହୁତ ଶୁଭମୟ ହେଉ ଆଉ ଆପଣମାନେ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରନ୍ତୁ ଆଉ ବଢ଼ିଆ ସେ ଭଲ ଭଲ ଜିନିଷ ଖାଆନ୍ତୁ, ପିଅନ୍ତୁ, ସମସ୍ତଙ୍କୁ ସହିତ ଖୁସିରେ ଦିନ କାଟନ୍ତୁ। ଆଉ କ'ଣ କହିବି ନା କ'ଣ? ତ ଠିକ୍ ଅଛି, ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ଆଶା କରୁଛି କି ଆପଣମାନେ ମୋ ବ୍ଲଗ୍ଟିକୁ ନିହାତି ଭାବରେ ପସନ୍ଦ କରୁଛନ୍ତି। ଆପଣମାନଙ୍କର ଯଦି କିଛି କୋଶ୍ଚିନ୍ ରହୁଛି ପଚାରିବା ପାଇଁ, ଯାହା ବି ରିଲେଟେଡ଼୍, ତ ନିହାତି ଭାବରେ ଆପଣମାନେ ମୋତେ ପଚାରି ପାରିବେ। ଆଉ ସେମିତି ମୋର ଚ୍ୟାନେଲକୁ ଆଉ ମୋର ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ମୋର ସବସ୍କ୍ରାଇବର ହୁଅନ୍ତୁ। ଆପଣମାନେ ପ୍ରେ କରନ୍ତୁ ଏତିକି ମୋ ପାଇଁ। ଆଉ ମୋର ଚ୍ୟାନେଲକୁ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ, ତାକି ମୋର ଚ୍ୟାନେଲ୍ ବି ଟିକେ ଧୀରେ ଧୀରେ ଥାଏ ନା, ଲୋକମାନେ ଟିକେ ଦେଖିଲେ, ପସନ୍ଦ କଲେ ଆଉ ଟିକେ ଏନକରେଜ୍ ଆସେ, ହଁ ମୋତେ ବନେଇବାର ଅଛି। ତ ସେଇ ଜିନିଷଟା, କାହିଁକିନା ବ୍ଲଗିଂ ବହୁତ ହି ବହୁତ ଟଫ୍ ଜିନିଷ। ସବୁ ଘରର ଜିନିଷ ମ୍ୟାନେଜ୍ କରିକି, ବାହାରେ ଜବ୍ କରିକିନା ପୁଣି ବ୍ଲଗିଂ କଣ୍ଟିନ୍ୟୁ କଲାବେଳକୁ ବୁଝିପାରୁଥିବେ କେତେ ପ୍ରୋବ୍ଲେମ୍ ହେଉଥିବ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ମୁଁ ବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବି। ଓକେ, ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ମାନେ କାଲି ନ୍ୟୁ ଇୟର୍ରେ। ତ ସେତିକି ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।